ଆଗାମୀ ଫେବୃଆରୀ ୧୯ରୁ ୨୮ ତାରିଖ ପର୍ଯ୍ୟନ୍ତ କଟକର ଐତିହାସିକ ଉପର ବାଲିଯାତ୍ରା ପଡିଆରେ ବାରବାଟୀ ଶିଶିର ମେଳା ଆୟୋଜିତ ହେବ। ବାରବାଟୀ ଦୁର୍ଗ ସମ୍ମୁଖରେ ଆୟୋଜିତ ହେବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଯୋଗଦେବେ। ହକି ବିଶ୍ଵକପ ଆୟୋଜନ କାରଣରୁ ପ୍ରଶାସନ ନିର୍ଦେଶରେ ଏହାର ସମୟ ପରିବର୍ତନ କରାଯାଇ ଫେବୃଆରୀରେ କରାଯିବାକୁ ନିଷ୍ପତି ନିଆଯାଇଛି। ଏଥିରେ ଏଫଏମସିଜି, ଘରକରଣା ସାମଗ୍ରୀ, ହୋମ ଡେକୋର, ଇଲେକଟ୍ରୋନିକ୍ସ, ପୋଷାକ, ଜୋତା ଚପଲ, ବ୍ୟାଗ, ବେତ ଓ ବାଉଁଶ ନିର୍ମିତ ସାମଗ୍ରୀ, ଘଣା କାଠି, ସୋରିଷ ତେଲ, ନାଗପୁରର କଳା କିସମିସ, ଫାଶନ ସାମଗ୍ରୀ, ଶାଢୀ, ଗାଲିଚା ସହିତ ଅନ୍ୟ ଅନେକ ସାମଗ୍ରୀର ଷ୍ଟଲ ସ୍ଥାନପାଇବ। ଏହି ମେଳାର ମୁଖ୍ୟ ଆକର୍ଷଣ ହେବ ସ୍ବୟଂ ସହାୟକ ଗୋଷ୍ଠୀ ଏବଂ ଅଣୁ, ଲଘୁ ଓ ମଧ୍ୟମ ଉଦ୍ୟୋଗଗୁଡିକ ଦ୍ଵାରା ପ୍ରସ୍ତୁତ ଉତ୍ପାଦ। ଏହା ରାଜ୍ୟର ଏମଏସଏମଇ, କୁଟୀର ଶିଳ୍ପ, ହସ୍ତଶିଳ୍ପ ଆଦିର ପ୍ରଦର୍ଶନ ସହିତ ସେସବୁର ବିକ୍ରିବଟା ନିମନ୍ତେ ଏକ ଉପଯୁକ୍ତ ମଂଚ ଯୋଗାଇଦେବ। ଏଥିସହିତ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ ଷ୍ଟଲ ଶିଶିର ମେଳାରେ ଖୋଲିବ। ଏଥିରେ ଏକ ଅଟୋମୋବାଇଲ ସେକ୍ସନ ମଧ୍ୟ ସ୍ଥାନ ପାଇବ। ତାହା ସହିତ ସ୍ୱତନ୍ତ୍ର ଭାବରେ ଫୁଡ୍ ପ୍ଲାଜା, ଦୋଳି, ମୀନାବଜାର ଆଦି ରହିବ। ରାଜ୍ୟ ଓ ଜାତୀୟ ସ୍ତରରେ ଲୋକପ୍ରିୟ ଭାରତ ମସଲା ଏହି ମେଳାର ପୃଷ୍ଠପୋଷକତା କରୁଥିବା ବେଳେ ବୁଷ୍ଟ ମାଇ ୱେଡିଂ, ଭାରତ ସରକାରଙ୍କ ଏମଏସଏମଇ ବିଭାଗ, ରାଜ୍ୟ ସରକାରଙ୍କ ଓର୍ମାସ ଏବଂ ରାଜ୍ୟର ଅଗ୍ରଣୀ ଶିଳ୍ପ ସଂଘ ଓସମେ ମଧ୍ୟ ଏହାକୁ ସହଯୋଗ ଯୋଗାଇ ଦେଉଛନ୍ତି। ମେଳା ଅବସରରେ ପିଲାଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଉଛି। ମେଳା ପରିସର ମଞ୍ଚରେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରର ମେଘ ମହ୍ଲାର ମ୍ୟୁଜିକ୍ ଗ୍ରୁପ୍ ପକ୍ଷରୁ ମେଳା ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଥିସହିତ ମେଳା ପରିସର ମଞ୍ଚରେ ଫ୍ୟାସନ ଶୋ ଆୟୋଜନ କରାଯାଉଛି। ମେଳା ଅବସରରେ ଏକ ସ୍ମରଣିକା ଶିଶିର ବିନ୍ଦୁ ଇଂରାଜୀ ଭାଷାରେ ପ୍ରକାଶ ପାଇବ। ଆଗ୍ରହୀ ବ୍ୟବସାୟୀ ଓ ଜନସାଧାରଣ ଏହାର ସୁଯୋଗ ନେବାକୁ ଶିଶିର ମେଳା ପରିଚାଳନା କମିଟି ପକ୍ଷରୁ ନିହାର ପଟ୍ଟନାୟକ କହିଛନ୍ତି।
ଥଣ୍ଡା ଅନୁଭବ କରିବେ। ତ ଆମେ ଚିନ୍ତା କଲୁ ଯେ ଏଇ ସମୟରେ ଯଦି ଗୋଟେ ମେଳା କରାଯାଏ, ତାହେଲେ କଟକ ସହରବାସୀ ତାକୁ ଉପଭୋଗ କରିବେ, କିଛି ବ୍ୟବସାୟୀ ସେମାନଙ୍କର କାରବାର ମଧ୍ୟ କରିବେ। ତ ୟାକୁ ନେଇକରି ଆମେ ସୁଶାନ୍ତ ବାବୁଙ୍କୁ ଭେଟିଥିଲୁ ଏବଂ ସୁଶାନ୍ତ ବାବୁ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କରିବା। ଯେହେତୁ ଏଥିରେ ଅନେକ ଲୋକଙ୍କର ସ୍ୱାର୍ଥ ଇନଭଲଭ ଅଛି, ମାନେ ବ୍ୟବସାୟିକଠୁ ନେଇ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।